ଅଧ୍ୟୟନର ଯେଉଁ ଆନନ୍ଦ, ପରମଶାସ୍ତ୍ର ଭାଗବତ ଶ୍ରବଣର ଯେଉଁ ଆନନ୍ଦ, ଅଧ୍ୟୟନ କଲେ ଯେତିକି ଆନନ୍ଦ, ଶ୍ରବଣ କଲେ ସେତିକି ଆନନ୍ଦ। ତେଣୁ ସିଏ ପରମଶାସ୍ତ୍ର ଆନନ୍ଦ ଭାଗବତ ପରମ ଆନନ୍ଦମୟ। ଆଜି ଚତୁର୍ଥ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟକୁ ଆପଣ ଶ୍ରବଣ କରୁଥିଲେ। ଆଜି ଅଧ୍ୟାୟରେ ଆପଣମାନେ ଶୁଣିଲେ ଧରଣୀର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ପୃଥୁଙ୍କ କ୍ଷମାଦାନ। ଧରଣୀ ଧେନୁ ରୂପରେ ମାନବ, ଦେବତା, ଯକ୍ଷ, ଋଷି, ଦାନବ, ଗନ୍ଧର୍ବ ଏବଂ ସିଦ୍ଧମାନଙ୍କୁ କ୍ଷୀରଦାନ, ପୃଥୁଙ୍କୁ ସୁଶାସନ ସମ୍ପର୍କରେ। ଧରଣୀ ବିନୟ ସହକାରେ ରାଜା ପୃଥୁଙ୍କୁ କହିଲେ, ହେ ନରନାଥ, କୋପତ୍ୟାଗ କରି ମୋ କଥା ଶୁଣ, ମୁଁ ତୁମର ଶରଣ ପଶୁଛି। ବେଦବର ବ୍ରହ୍ମା ଜନହିତରେ ମୋର ଦେହରେ ଶସ୍ୟ ସୃଷ୍ଟି କରିଥିଲେ। ତୁମ ପିତାଙ୍କର ମୃତ୍ୟୁ ପରେ ଦେଶରେ ଅରାଜକତା ବ୍ୟାପିଗଲା। ସେ ଥିଲାବେଳେ ଦୁଷ୍ଟମାନେ ବଳଶାଳୀ ହୋଇ ଧର୍ମନାଶ କରୁଥିଲେ। ଔଷଧ ବୀଜ ମଧ୍ୟ ନଷ୍ଟ ହୋଇଗଲା। ଯଜ୍ଞ କର୍ମ ବନ୍ଦ ହୋଇଗଲା ପରେ ମୁଁ ଅନୁଭବ କଲି ବିରୋଧ ଭାବ। ଏଥିପାଇଁ ମୁଁ ଧେନୁ ରୂପ ହୋଇ ସମସ୍ତ ଶସ୍ୟ ଭକ୍ଷଣ କରିଥିଲି। ସେ ଶସ୍ୟରାଜିର ରସ ଏବେ କ୍ଷୀର ହୋଇ ସ୍ରବିବ, ତେଣୁ ତୁମେ ଦୋହନ କର, ମୁଁ କାମଧେନୁ ରୂପେ କ୍ଷୀରଦାନ କରିବି। ଏକଥା ଶୁଣି ସନ୍ତୋଷ ହେଲେ ରାଜା ପୃଥୁ। ମନୁକୁ ବଛା କରି ସେ ସ୍ତନପାନ କରିବା ପାଇଁ ନିବେଦନ କଲେ। ମନୁ ତକ୍ଷଣ ଏହା କରନ୍ତେ ବର୍ଷାଧାରା ପରି କ୍ଷୀର ସଞ୍ଚରିଲା। ପୃଥୁ ଏହାପରେ ଦୋହନ କରିବାରୁ ସମୁଦ୍ର ଲହରୀ ପରି କ୍ଷୀର ବହି ପରିପୂର୍ଣ୍ଣ ହୋଇଗଲା ବସୁନ୍ଧରା। ଅପ୍ରମିତ ଶସ୍ୟରେ ଭରିଗଲା ପୃଥିବୀ। ପ୍ରଜାମାନେ ଇଚ୍ଛା ଅନୁସାରେ ଶସ୍ୟ ରାଶି ସଂଗ୍ରହ କରି ସୁଖରେ ରହିଲେ। ଏଥୁ ଅନ୍ତେ ଋଷିଗଣ ଗୁରୁଙ୍କୁ ବଛା କରି, ଦେବତାମାନେ ଇନ୍ଦ୍ରକୁ ବଛା କରି, ଦାନବଗଣ ପ୍ରହ୍ଲାଦଙ୍କୁ ବଛା କରି, ଗନ୍ଧର୍ବମାନେ ବିଶ୍ୱାବସୁଙ୍କୁ ବଛା କରି, ସିଦ୍ଧଗଣମାନେ କପିଳଙ୍କୁ ବଛା କରି, ସର୍ପଗଣ ତକ୍ଷଙ୍କୁ ବଛା କରି ଏବଂ ପଶୁମାନେ ବୃଷକୁ ବଛା କରି, ପକ୍ଷୀମାନେ ଗରୁଡ଼କୁ ବଛା କରି କ୍ଷୀର ସଂଗ୍ରହ ପୂର୍ବକ ଆନନ୍ଦ ହେଲେ। ପୃଥୁ ଚିନ୍ତା କଲେ, ଏ ଧରଣୀ ଧନୁ ରୂପରେ ମୋରି ପାଇଁ ଅନେକ କଷ୍ଟ ସ୍ୱୀକାର କରିଛି, ସମସ୍ତଙ୍କୁ ଜୀବନ ପ୍ରଦାନ କରିଛି କ୍ଷୀରଦାନ କରି। ସେ ଦୁହିତାର କାର୍ଯ୍ୟ ସମ୍ପାଦନ କରିଥିବାରୁ ମୋର ଅତ୍ୟନ୍ତ ଆପଣାର। ଏହାପରେ ପୃଥୁ ଭୂମିକୁ ସମତଳ କରି ତହିଁ ଉପରେ ନାନା ଦେଶ, ଗ୍ରାମ, ପଲ୍ଲୀ ପ୍ରଭୃତି ସ୍ଥାପନ କରି ଆନନ୍ଦ ମନରେ ପ୍ରଜା ପାଳନ କଲେ। ଆଜିର ଅଧ୍ୟାୟରେ ଆପଣ ଶ୍ରବଣ କଲେ ଚତୁର୍ଥ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ। ଆସନ୍ତାକାଲି ମଧ୍ୟ ପରମଶାସ୍ତ୍ର ଭାଗବତ ଆପଣ ଶ୍ରବଣ କରିବେ। ଊନବିଂଶ ଅଧ୍ୟାୟ, ଚତୁର୍ଥ ସ୍କନ୍ଦ ଊନବିଂଶ ଅଧ୍ୟାୟ। ଏଥିରେ ଜାଣିବେ ପୃଥୁଙ୍କ ବିଷ୍ଣୁ ଯଜ୍ଞ, ଇନ୍ଦ୍ରପଦ ଚାଲିଯିବା ଭୟରେ ଇନ୍ଦ୍ରଙ୍କ ଯଜ୍ଞ ଅଶ୍ୱ ଚୋରି, ଇନ୍ଦ୍ରକୁ ନାଶ କରିବା ପାଇଁ ଋଷିଗଣ ଅଗ୍ନିକୁ ଆହୁତି ଦେବା ସମୟରେ ବ୍ରହ୍ମାଙ୍କ ବାରଣ ଏବଂ ନିର୍ବିଘ୍ନରେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ। ପରମଶାସ୍ତ୍ର ଭାଗବତର ଶ୍ରବଣ ଯେତିକି ଆନନ୍ଦଦାୟକ, ସେତିକି ମଧ୍ୟ ପୁଣ୍ୟପ୍ରଦାୟକ ପରମଶାସ୍ତ୍ର ଭାଗବତ। କାରଣ ସେଇ ଦେବତା ଯିଏ ପ୍ରଭୁ, ଯିଏ ଭାଗବତରେ ଅଛନ୍ତି, ଯିଏ ଗୀତାରେ ଅଛନ୍ତି, ଯିଏ ଗୀତ ଗୋବିନ୍ଦରେ ଅଛନ୍ତି। କାରଣ ଗୀତା ଭାଗବତ ଗୀତ ଗୋବିନ୍ଦରେ ତୁମେ ରହିଅଛ ଲୁଚି, ପଞ୍ଚଭୂତ ଧରି ଏ ସୃଷ୍ଟି ଗଢ଼ିଛ ମଧୁମୟ ବାର୍ତ୍ତା ସଞ୍ଚି। ପ୍ରଭୁ ତାଙ୍କର ଲୀଳା କରିଛନ୍ତି। ଖାଲି ପରମଶାସ୍ତ୍ର ଭାଗବତରେ ଅଛନ୍ତି ତା ନୁହଁ। ତେଣୁ ସୁନ୍ଦର ଭାବରେ କୁହାଯାଇଛି ଗୀତା ଭାଗବତ ଗୀତ ଗୋବିନ୍ଦ। ଗୀତା ଭାଗବତ ଗୀତ ଗୋବିନ୍ଦରେ ତୁମେ ରହିଅଛ ଲୁଚି, ସେ ଲୁଚିକି ଅଛନ୍ତି। ପଞ୍ଚଭୂତ ଧରି ଏ ସୃଷ୍ଟି ଗଢ଼ିଛ ମଧୁମୟ ବାର୍ତ୍ତା ସଞ୍ଚି। କିଏ ଜାଣିବ ତାଙ୍କର ଲୀଳା? ସବୁ ଦେବତାଙ୍କ ହାତ ଅଛି, ପ୍ରଭୁ ହାତ ରଖିନାହାନ୍ତି। ସବୁ ଦେବତାଙ୍କ ହାତ ପାଦ ରଖିଛନ୍ତି, ପ୍ରଭୁ ତାଙ୍କର ହାତ ପାଦ ରଖିନାହାନ୍ତି, ବଡ଼ ଠାକୁରଙ୍କର ନାହିଁ। ସବୁ ଦେବତା ତ ଅମୃତେ ଅମର, ବ୍ରହ୍ମର ପାତାଳୀ ଯହିଁ। ଇଏ ପ୍ରଭୁ ପାତାଳୀ ହେବେ। ସବୁ ଦେବତା ଇଏ ଦେବତା, ଇଏ ଦେବତା ହେଲେ ମଧ୍ୟ କୁହାଯାଏ ପ୍ରଭୁ ହେଉଛନ୍ତି ଦେବତା। ସବୁ ଦେବତା ତ ଅମୃତେ ଅମର, ବ୍ରହ୍ମର ପାତାଳୀ ଯହିଁ। ସର୍ବଜୀବ ଗଢ଼ି ପୂର୍ଣ୍ଣାଙ୍ଗ ଶରୀର ନିଜେ ଅଧାଗଢ଼ା ରହି। ସମସ୍ତ ସକଳ ଜୀବକୁ ସେ ଗଢ଼ିଲେ, ପୂର୍ଣ୍ଣାଙ୍ଗ କରିକି ଶରୀର ଗଲେ, ହାତ ଗୋଡ଼ ସମସ୍ତଙ୍କର ଦେଲେ।
କିନ୍ତୁ ନିଜେ ପ୍ରଭୁ ଅଧାଗଢ଼ା ରହିଲେ। ଏ ନିଜର ଅଧାଗଢ଼ାର ରହସ୍ୟ ତାଙ୍କୁ ହିଁ ଜଣାଅଛି। ତେଣୁ ଆମେ ଯେତେବେଳେ କହୁଛେ ସବୁ ଦେବତାଙ୍କ ହାତ ପାଦ ଅଛି, ବଡ଼ ଠାକୁରଙ୍କର ନାହିଁ, ସବୁ ଦେବତା ତ ଅମୃତେ ଅମର ବ୍ରହ୍ମର ପାତାଳି ଯହିଁ, ସର୍ବଜୀବ ଗଢ଼ି ପୂର୍ଣ୍ଣାଙ୍ଗ ଶରୀର ନିଜେ ଅଧାଗଢ଼ା ରହି, ସର୍ବଜୀବ ହୋଇ ବା ସର୍ବଜୀବ ଗଢ଼ି ପୂର୍ଣ୍ଣାଙ୍ଗ ଶରୀର ନିଜେ ଅଧାଗଢ଼ା ରହି, ସର୍ବଜୀବେ ଦେଇ ତିର୍ଯ୍ୟକ ନୟନ ଚକା ନୟନ ସେ ବହି, ନିଜେ ଚକା ନୟନକୁ ବହିଲେ, ନିଜର ସେ ଚକା ନୟନକୁ ବହିଲେ, ଚକା ଚକା ଆଖିରେ ସବୁ ସମଗ୍ର ସୃଷ୍ଟିକୁ ତାଙ୍କର ଦେଖୁଛନ୍ତି। ତିର୍ଯ୍ୟକ ନୟନ ସମସ୍ତଙ୍କୁ ପ୍ରଦାନ କଲେ। ତେଣୁ ଅରୁଣ ଆଲୋକ ଛାୟାପାତ ହୁଏ, ବଡ଼ ଦେଉଳରେ ନାହିଁ। ପ୍ରଳୟ କାଳରେ ସମସ୍ତେ ବୁଡ଼ନ୍ତି, କଳ୍ପବଟ ବୁଡ଼େ ନାହିଁ। ବ୍ରହ୍ମହତ୍ୟା ପାପ ଛାଡ଼ିଲା ସହସା ମହାଦେବଙ୍କୁଟି ଯହିଁ, କାକ ସ୍ନାନ କରି ରୋହିଣୀ କୁଣ୍ଡରେ ଚତୁର୍ଭୁଜ ହେଲା ଯାଇ। ଏ କ୍ଷେତ୍ର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଏ ବୈଚିତ୍ରତା, କ୍ଷେତ୍ରର ବୈଚିତ୍ରତା ଅନେକ ରହିଛି, ବୈଚିତ୍ରତା ଅନେକ ରହିଛି ଏ କ୍ଷେତ୍ରର। ତେଣୁ ଯେ ଭାଗବତରେ ପ୍ରଭୁ ଅଛନ୍ତି ତାହା ନୁହଁ, ଗୀତା ଭାଗବତ ଗୀତ ଗୋବିନ୍ଦରେ ପ୍ରଭୁ ଆପଣ ଅଛନ୍ତି, ଆପଣ ସବୁଠି ଅଛନ୍ତି, ପଞ୍ଚଭୂତରେ ଅଛନ୍ତି, ପଞ୍ଚମହାଭୂତରେ ଅଛନ୍ତି। ତେଣୁ ଗୀତା ଭାଗବତ ଗୀତ ଗୋବିନ୍ଦରେ ତୁମେ ରହିଅଛ, ଲୁଚି ଲୁଚିକି ରହିଛ ପ୍ରଭୁ ଭକ୍ତଙ୍କ ଆନନ୍ଦ ଦେବା ପାଇଁ। ପଞ୍ଚଭୂତ ଧରି ଏ ସୃଷ୍ଟି ଗଢ଼ିଛ ତୁମେ, ମଧୁମୟ ବାର୍ତ୍ତା ସଞ୍ଚି। ତେଣୁ ଏ କ୍ଷେତ୍ରର ମହିମା କିଏ କହିବ ପ୍ରଭୁ? ଆପଣଙ୍କର ମହିମା କିଏ ବର୍ଣ୍ଣନା କରିବେ? ଅବର୍ଣ୍ଣନୀୟ କ୍ଷେତ୍ର, ଅବର୍ଣ୍ଣନୀୟ ଆପଣ। ସବୁଠି ଦେଖିବେ, କୋଉଠି କାହାର କୋଉଠି କେହି କିଛି ଶକ୍ତି ନଥିବ, ସବୁ ଶକ୍ତି ଏଇଠି। କୋଉଠି ଦେଖୁଥିବେ ଚାଉଳରୁ ଭାତ, ଭାତରୁ ଚାଉଳ, ଚାଉଳରୁ ଭାତ, ଭାତରୁ ଚାଉଳ, କୋଉଠି? ଏଇ କ୍ଷେତ୍ରରେ କେହି କରିପାରିବେନି, ମହାପ୍ରଭୁ କରିଦେବେ। ଚାଉଳରୁ ଅନ୍ନ ମହାପ୍ରସାଦ ହେଉଛି, ଅନ୍ନ ମହାପ୍ରସାଦରୁ ନିର୍ମାଲ୍ୟ ଯେଉଁ କହୁଛେ, ନିର୍ମାଲ୍ୟ କଣିକା ଯେଉଁ, ସେ ପୁଣି ତାର ସ୍ଥିତିକୁ ପଳେଇ ଆସୁଛନ୍ତି, ଚାଉଳର ସ୍ଥିତିକୁ ଆସୁଛନ୍ତି, ମହାପ୍ରଭୁ ନେଇ ଆସୁଛନ୍ତି। ତେଣୁ କୁହାଗଲା ଚାଉଳରୁ ଭାତ, ଭାତରୁ ଚାଉଳ, ଅଭଡ଼ା ନିର୍ମାଲ୍ୟ ଯହିଁ। ଗଙ୍ଗା ଜଳେ ମଲେ, କାଶୀ ସ୍ଥଳେ ମଲେ, ଗଙ୍ଗାରେ ମରିବେ, କାଶୀଧାମରେ ସ୍ଥଳରେ ମରିବେ, ମୋକ୍ଷ ପାଇଯିବେ। ତେଣୁ କୁହାଗଲା ଗଙ୍ଗା ଜଳେ ମଲେ, କାଶୀ ସ୍ଥଳେ ମଲେ, ଯିବେ ହୁଏ ମୋକ୍ଷ ଗତି, ଜଳେ ସ୍ଥଳେ ନଭେ ପୁରୁଷୋତ୍ତମରେ ମଲେ ବୈକୁଣ୍ଠ ପ୍ରାପ୍ତି। ମରିବେ ଏଠି ବୈକୁଣ୍ଠ ପ୍ରାପ୍ତି ହେଇଯିବେ, ଏଠି ଚତୁର୍ବର୍ଗ ପୁଣ୍ୟ ଫଳ ପାଇବେ, ବୈକୁଣ୍ଠରେ ସ୍ଥାନ ପାଇବେ ଏଠି ମୃତ୍ୟୁ ହେଲେ। ଏଠି ପୁଣି କୋଉଠି ମୃତ୍ୟୁ ହେଲେ? ଜଳ ସ୍ଥଳେ ଅନ୍ତରୀକ୍ଷ, ଯୋଉଠି ମରନ୍ତୁ, ଯୋଉଠି ମରନ୍ତୁ। ତେଣୁ କୁହାଗଲା ଜଳ ସ୍ଥଳେ ନଭେ ପୁରୁଷୋତ୍ତମରେ ମଲେ ବୈକୁଣ୍ଠ ପ୍ରାପ୍ତି। ଏଠି ମୁଣ୍ଡିଆ ନୁହେଁ, ଏଠି କୁଣ୍ଢେଇ ପକେଇବେ, ବ୍ରହ୍ମଙ୍କ ଆଶୀର୍ବାଦ, ବ୍ରହ୍ମକୃପା ପାଇବେ। ସବୁଠି ମୁଣ୍ଡିଆ, ମୁଣ୍ଡିଆ ତ ନୁହେଁ କୁଣ୍ଡିଆ। ଏଠି ବ୍ରହ୍ମ ଦର୍ଶନ ପାଇଁ, ଏଠି ପରମବ୍ରହ୍ମଙ୍କର ଦର୍ଶନ ପାଇଁ, ପରାତ୍ପର ପରମେଶ୍ୱର ଈଶ୍ୱରଙ୍କର ଦର୍ଶନ ପାଇଁ ଏଠି ମୁଣ୍ଡିଆ କେହି ପକାନ୍ତିନି। ଦୁଇ ହାତ ଟେକିଦେବେ, ଦୁଇ ହାତ ଟେକି ଦେଇ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକାନ୍ତି। ସେଥିପାଇଁ କୁହାଯାଏ ମୁଣ୍ଡିଆ ତ ନୁହେଁ କୁଣ୍ଡିଆ ଏଠି ବ୍ରହ୍ମ ଦର୍ଶନ ପାଇଁ। ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ଧରିଲେ ସର୍ବପାପ କ୍ଷୟ ଯାଇ। ଯେତେବେଳେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ଧରି ପକେଇବେ, ଆପଣଙ୍କର ସର୍ବପାପ କରିଥିବା ପାପ ହିଁ କ୍ଷୟ ହେଇଯାଏ, ନାଶ ହେଇଯାଏ। ତେଣୁ ସେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିକି କୁଣ୍ଢେଇ ପକେଇବା ପାଇଁ ସମସ୍ତଙ୍କର ବ୍ୟାକୁଳତା ଆସିଥାଏ। କିଏ ଜାଣେ ପାପ ନ କରିଛି, ଜ୍ଞାତ ପାପ ଅଜ୍ଞାତ ପାପ ସବୁ ଅଛି। କିଏ କହିବ ପାପ ନ କରିଛି ବୋଲି? କିଏ କହିପାରିବ ମୁଁ ପାପ କରିନାହିଁ ବୋଲି? ତେଣୁ ପ୍ରଭୁ ଏ ପ୍ରକାର ଯେତେବେଳେ ସ୍ଥାନଟିଏ ରଖିଛନ୍ତି, ଗରୁଡ଼ ସ୍ତମ୍ଭଟିଏ ରଖିଛନ୍ତି, ଆନନ୍ଦରେ ସମସ୍ତେ ଆଲିଙ୍ଗନ କରି କୁଣ୍ଢେଇ ପକାନ୍ତି ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭକୁ। ଯେମିତି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦିଅନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦିଅନ୍ତି। ସେଥିପାଇଁ କୁହାଗଲା ମୁଣ୍ଡିଆ ତ ନୁହେଁ କୁଣ୍ଡିଆ ଏଇଠି ବ୍ରହ୍ମ ଦର୍ଶନ ପାଇଁ। ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ଧରିଲେ ସର୍ବପାପ କ୍ଷୟ ଯାଇ। ତେଣୁ ଆମେ ଯେତେବେଳେ ପରମ ପାବନ କ୍ଷେତ୍ରକୁ ଆସୁଛେ, ଯେଉଁ କ୍ଷେତ୍ରରେ ଜାତି ଭେଦ ନାହିଁ, ଜାତି ଅଜାତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଆନ୍ତି। ଯେଉଁ ଦାଣ୍ଡଟି ଆପଣ ଦେଖୁଛନ୍ତି, ସ୍ୱଚକ୍ଷୁରେ ଯେଉଁ ଦାଣ୍ଡକୁ ଦେଖୁଛନ୍ତି, ସେ କାହାର ଦାଣ୍ଡ ନା ବଡ଼ ଠାକୁରଙ୍କର ବଡ଼ ଦାଣ୍ଡ। ସେଠି ସର୍ବଧର୍ମର ସମ୍ପ୍ରଦାୟର ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଭକ୍ତଙ୍କ ଠାରୁ ସାଧୁସନ୍ଥ ପର୍ଯ୍ୟନ୍ତ ସମସ୍ତେ ଏକାକାର ହେଇଯାଆନ୍ତି। ତେଣୁ ଜାତି ଭେଦ ନାହିଁ ଯେଉଁଠି।
ଏଠି ପୁଣି ସେ ଚାରି ଯୁଗ ବାର୍ତ୍ତା ପ୍ରତିଷ୍ଠା ଲଭିଛି ନୀଳାଚଳ ଧାମ ପୁରୀ, ଯେଉଁଠି କୁହାଗଲା ସେ କ'ଣ ନା ସବୁ ଦେବତାଙ୍କ ହାତ ପାଦ ଅଛି, ବଡ଼ ଠାକୁରଙ୍କର ନାହିଁ। ସବୁ ଦେବତା ତ ଅମୃତ ଅମର, ବ୍ରହ୍ମର ପାତାଳୀ ଯହିଁ। ସେ ବ୍ରହ୍ମ ପାତାଳୀ କୋଇଲି ବୈକୁଣ୍ଠ, କୋଇଲି ବୈକୁଣ୍ଠ। ସେଠି ପ୍ରଭୁଙ୍କର ପାତାଳୀ ଯାଆନ୍ତି, ପ୍ରଭୁ ଦେହତ୍ୟାଗ କରନ୍ତି। ମାନବୀୟ ଲୀଳା ମହାପ୍ରଭୁଙ୍କର ଏଠି, ମାନବୀୟ ଲୀଳା ମହାପ୍ରଭୁଙ୍କର। ସେ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସର୍ବଦେବମୟ, ସର୍ବତୀର୍ଥମୟ, ସର୍ବମନ୍ତ୍ରମୟ, ସର୍ବୋପରି ସର୍ବରହସ୍ୟମୟ। ସେ ସର୍ବ ରହସ୍ୟମୟ କାହିଁକି ନା ତାଙ୍କର ଅଧାଗଢ଼ା ଶରୀରକୁ ଦେଖନ୍ତୁ, ସମସ୍ତଙ୍କୁ ପୂର୍ଣ୍ଣାଙ୍ଗ କରିଦେଇଛନ୍ତି, ନିଜେ କିନ୍ତୁ ପୂର୍ଣ୍ଣାଙ୍ଗ ହେଲେନି, କିନ୍ତୁ ସେ ପୂର୍ଣ୍ଣ ବ୍ରହ୍ମ। ସେ ନିରାକାର ହେଲେ ମଧ୍ୟ ସାକାର। ତେଣୁ ସର୍ବଦେବମୟ, ସର୍ବତୀର୍ଥମୟ, ସର୍ବମନ୍ତ୍ରମୟ, ସର୍ବୋପରି ସର୍ବରହସ୍ୟମୟ ଦାରୁ ବ୍ରହ୍ମ ଶ୍ରୀ ପୁରୁଷୋତ୍ତମ। ଲୀଳା ତାଙ୍କର କେହି ବୁଝି ନାହାନ୍ତି, ଅନନ୍ୟ ଲୀଳା ତାଙ୍କର, ଅବର୍ଣ୍ଣନୀୟ ଲୀଳା ତାଙ୍କର। ସତ୍ୟଯୁଗରୁ ଆରମ୍ଭ କରିକି କଳିଯୁଗ ପର୍ଯ୍ୟନ୍ତ, ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ। ସତ୍ୟଯୁଗରେ ନୀଳ ସୁନ୍ଦର ପର୍ବତର ଅଗମ୍ୟ ଅବେଧ୍ୟ ଶୀର୍ଷ ଦେଶରେ ସେଠି ଲୀଳା କଲେ ନୀଳମାଧବ। ନୀଳମାଧବ ରୂପେ ସ୍ୱୟଂ ପ୍ରକାଶିତ ହୋଇକି କାହା ଦ୍ୱାରା ଉପାସିତ ହେଉଥିଲେ, ଅର୍ଚିତ ହେଉଥିଲା? ଦେବତାମାନଙ୍କ ଦ୍ୱାରା। ଦେବତାମାନଙ୍କ ଦ୍ୱାରା ସହସ୍ର ଉପଚାରକୁ ସେ ଗ୍ରହଣ କରୁଥିଲେ। ଏଠି ମହାପ୍ରଭୁ ଷୋଡ଼ଶ ଉପଚାରକୁ ଗ୍ରହଣ କରୁଛନ୍ତି, ପଞ୍ଚ ଉପଚାରକୁ ଗ୍ରହଣ କରୁଛନ୍ତି। କାରଣ କେତେବେଳେ ସହସ୍ର ଉପଚାରକୁ ଗ୍ରହଣ କରନ୍ତି, କେତେବେଳେ ଷୋଡ଼ଶ ଉପଚାରକୁ ଗ୍ରହଣ କରନ୍ତି, କେତେବେଳେ ପଞ୍ଚ ଉପଚାରକୁ ଗ୍ରହଣ କରନ୍ତି, କେତେବେଳେ କୌଣସି ଉପଚାର ନଥାଏ ଭାବକୁ ମଧ୍ୟ ଗ୍ରହଣ କରନ୍ତି। କୌଣସି ଉପଚାର ନଥାଏ, ସେମିତି ବି ଶ୍ରୀମନ୍ଦିରରେ ନୀତି ହୁଏ। ମନ୍ତ୍ର ଥିବ, ଯନ୍ତ୍ର ଥିବ, ତନ୍ତ୍ର ଥିବ, ବେଳେବେଳେ କିଛି ନଥିବ। ନା ମନ୍ତ୍ର, ନା ଯନ୍ତ୍ର, ନା ତନ୍ତ୍ର, ନା ଉପଚାର, କେବଳ ଉତ୍ସର୍ଗୀକୃତ, କେବଳ ସମର୍ପିତ। ଅର୍ପଣ ସମର୍ପଣରେ ମହାପ୍ରଭୁ ଗ୍ରହଣ କରିଯାଆନ୍ତି, ଭାବରେ ଗ୍ରହଣ କରିଯାଆନ୍ତି। ଭାବର ପୂଜା ଚାଲେ ଅଣସର ସମୟରେ, ଭାବର ପୂଜା। ଅଣସର ସମୟରେ ମହାପ୍ରଭୁ ଶୋଇଥିବେ ଅସୁସ୍ଥ ହେଇ, ଭାବର ପୂଜା, ଭାବ ବିନିମୟ ଚାଲିଥିବ ଅଙ୍ଗଲାଗି ସେବକଙ୍କ ଦ୍ୱାରା, ତାଙ୍କର ଏକମାତ୍ର ତାଙ୍କର ଅଙ୍ଗଲାଗି ସେବକଙ୍କ ଦ୍ୱାରା। ତେଣୁ ଏ ରହସ୍ୟକୁ କିଏ ବୁଝିବ? ଯିଏ ସବୁ ମନ୍ତ୍ରରେ ଅଛନ୍ତି, ସବୁ ତନ୍ତ୍ରରେ ଅଛନ୍ତି, ସବୁ ଯନ୍ତ୍ରରେ ଅଛନ୍ତି, ପୁଣି କେଉଁଠି ନାହାନ୍ତି? ନା ତାଙ୍କର ମନ୍ତ୍ର ଆବଶ୍ୟକତା, ନା ଯନ୍ତ୍ର ଆବଶ୍ୟକତା, ନା ତନ୍ତ୍ର ଆବଶ୍ୟକତା, ନା ମନ୍ତ୍ର ଆବଶ୍ୟକତା, ନା ସ୍ତୁତି ଆବଶ୍ୟକତା, କିଛି ନାହିଁ। କେବଳ ଭାବ ଆବଶ୍ୟକତା। ଭାବର ପୂଜା ମଧ୍ୟ ପାଆନ୍ତି, ସହସ୍ର ଉପଚାର ମଧ୍ୟ ପାଆନ୍ତି, ଷୋଡ଼ଶ ଉପଚାର ମଧ୍ୟ ପାଆନ୍ତି, ପଞ୍ଚ ଉପଚାର ମଧ୍ୟ ପାଆନ୍ତି, ସବୁ ଗ୍ରହଣ କରନ୍ତି। ତେଣୁ ଯେଉଁ ପର୍ବତର ନୀଳ ସୁନ୍ଦର ପର୍ବତର ଅଗମ୍ୟ ଅଭେଦ୍ୟ ଶୀର୍ଷ ଦେଶରେ ନୀଳମାଧବ ରୂପରେ ଦେବତାମାନଙ୍କ ଦ୍ୱାରା ସେ ଅର୍ଚିତ ହେଉଥିଲେ ପ୍ରଭୁ, ନା ନାହିଁ? ପୁଣି ଶବର ରାଜା ବିଶ୍ୱାବସୁଙ୍କ ପାଖକୁ ପଳେଇ ଆସନ୍ତୁ ଆପଣ। ବିଶ୍ୱାବସୁଙ୍କର କ'ଣ ଥିଲା ନା ଶ୍ରଦ୍ଧା ଥିଲା, ଭକ୍ତି ଥିଲା। ବିଶ୍ୱାବସୁଙ୍କର ଶ୍ରଦ୍ଧା ଭକ୍ତିରେ ସେ ପ୍ରୀତ ହେଇଯାଉଥିଲେ। ବିଶ୍ୱାବସୁଙ୍କର ଶ୍ରଦ୍ଧା ଭକ୍ତିରେ ପ୍ରୀତ ହୋଇ ତାଙ୍କର ସେବା ପୂଜା ଗ୍ରହଣ କରୁଛନ୍ତି। କାରଣ ସିଏ ଇଚ୍ଛାମୟ, ସିଏ ହେଉଛନ୍ତି ଇଚ୍ଛାମୟ। ସିଏ ଯାହା ଇଚ୍ଛା କରିବେ, ତାଙ୍କ ଇଚ୍ଛା ହେଲା ମନ୍ତ୍ର ଉଚ୍ଚାରଣ କରିବେ, ତାଙ୍କ ଇଚ୍ଛା ହେଲା ଭାବ ବିନିମୟ କରିବେ, ତାଙ୍କ ଇଚ୍ଛା ହେଲା ଯନ୍ତ୍ର ବିନିମୟ କରିବେ, ସବୁକିଛି ତାଙ୍କ ଇଚ୍ଛାମୟ। ତାଙ୍କର ଇଚ୍ଛାରେ ମତ୍ୱନ୍ତରେ ସେଇ ସ୍ଥାନରେ ସର୍ବ ବାଲୁକା ରାଶି ମଧ୍ୟରେ ନିଜକୁ ଅପ୍ରକଟ କରେଇଦେଲେ, ତାଙ୍କ ଇଚ୍ଛା। ନୀଳମାଧବ ଅନ୍ତର୍ଧ୍ୟାନ ହେଇଗଲେ, ପ୍ରକଟିତ ନୀଳମାଧବ ଅପ୍ରକଟ ହେଇଗଲେ ତାଙ୍କରି ଇଚ୍ଛା ପାଇଁ ନା। ସିଏ ଇଚ୍ଛା କରିବାରୁ। ସିଏ ଯଦି ଇଚ୍ଛା ନ କରିଥାନ୍ତେ, ସେ ନୀଳମାଧବ ରୂପରେ ରହିଥାନ୍ତେ। ପୁଣି ସର୍ବସୁଲଭ ହୋଇ ଲୀଳା ବିକାଶ କଲେ, ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ତାଙ୍କର ଲୀଳା। ଅଧାଗଢ଼ା ଦିଅଙ୍କର ଦେଖ ଚକା ଆଖିକୁ। ତେଣୁ ପ୍ରଭୁଙ୍କୁ ନେଇ ପୁରାଣ ଶାସ୍ତ୍ର, ଭାଗବତ, ଗୀତା ସବୁଠି ବର୍ଣ୍ଣନା କରାଯାଇଛି।
ଆନନ୍ଦ ବ୍ରହ୍ମରୁ ଜାତ, ସର୍ବଦା ଆନନ୍ଦ ଅନ୍ୱେଷଣ କରୁଥିବା ଏ ମାନବ ଜାତିର କଲ୍ୟାଣ ପାଇଁ ପ୍ରଭୁ ସବୁବେଳେ ଲୀଳା କରିଛନ୍ତି, ଅବତାର ନେଇଛନ୍ତି, ସେ ଅବତାର ନେଇଛନ୍ତି। ତେଣୁ ପ୍ରଭୁଙ୍କ ପାଖକୁ କିଏ କହିବ, ପ୍ରଭୁଙ୍କୁ କିଏ ଜାଣିବ? ପ୍ରଭୁ ହେଉଛନ୍ତି ସର୍ବ ଦେବମୟ, ଯାହାଙ୍କୁ ଦର୍ଶନ କଲେ ସମସ୍ତଙ୍କର ଦେବ, ସବୁ ଦେବତାଙ୍କର ଦର୍ଶନର ପୁଣ୍ୟଫଳ ମିଳିଥାଏ। ଯେଉଁ କ୍ଷେତ୍ରକୁ ଆସିଲେ ସର୍ବତୀର୍ଥମୟ, ସବୁ ତୀର୍ଥର ପୁଣ୍ୟଫଳ ମିଳିଥାଏ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଯେତେବେଳେ ଉଦ୍ଧବ ପଚାରୁଛନ୍ତି, କହିଲେ କାହିଁକି ଯିବି ବଦ୍ରିକା? ବଦ୍ରିକା କ'ଣ ଆପଣଙ୍କ ପାଦରୁ ଅଧିକା ଶ୍ରେଷ୍ଠ ସ୍ଥାନ, ଯେଉଁଠି ସବୁ ତୀର୍ଥକୁ ମୁଁ ଅନୁଭବ କରେ, ସେ ହେଉଛି ପ୍ରଭୁ ଆପଣଙ୍କର କ୍ଷେତ୍ର, ସର୍ବତୀର୍ଥମୟ ପରମ ପାବନ କ୍ଷେତ୍ର, ନୀଳାଚଳ ଧାମ ଶ୍ରୀକ୍ଷେତ୍ର, ଭୌମ କ୍ଷେତ୍ର, ନୃସିଂହ କ୍ଷେତ୍ର, ଯମନିକ ତୀର୍ଥ, ଅନେକ ନାମରେ ଏ ନାମ ଭରିଛନ୍ତି ଆପଣ, ଏ ଶ୍ରୀକ୍ଷେତ୍ରକୁ ଦେଇଛନ୍ତି। ତେଣୁ ସର୍ବଦେବମୟ ଆପଣଙ୍କୁ ଦର୍ଶନ କରିଦେଲେ ମୁଁ କାହାକୁ ଦର୍ଶନ କରିବି? ଆପଣ ହିଁ ଆପଣଙ୍କ ଭିତରେ ସମସ୍ତେ, ଆପଣଙ୍କ ଭିତରେ ଏ ଜଗତ, ଆପଣ ଜଗତର ନାଥ, ଆପଣ ହେଉଛନ୍ତି ଜଗତର ନାଥ। ତେଣୁ ଜଗତରେ ଯିଏ ସବୁ ଅଛନ୍ତି, ଦେବତା ଅଛନ୍ତି, ଜଗତରେ ସମସ୍ତେ ଅଛନ୍ତି, ସମସ୍ତଙ୍କର ନାଥ ହେଉଛନ୍ତି ଆପଣ। ତେଣୁ ଆପଣ ହେଉଛନ୍ତି ସର୍ବଦେବମୟ। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତି, ପ୍ରଣାମ କରନ୍ତି, ସମର୍ପିତ ହୁଅନ୍ତି, ସମର୍ପଣ ଯାଆନ୍ତି, ଆଶ୍ରିତ ହେଇଥାନ୍ତି। ସେ ଦେବମୟ ସମସ୍ତ ଦେବତାଙ୍କର କୃପା ଲାଭ କରିଥାଉ। ପୁଣି ତାଙ୍କର ପରମ ପବିତ୍ର ପାବନ ଶ୍ରୀକ୍ଷେତ୍ର, ଯେଉଁ ଧାମରେ, ଯେଉଁ କ୍ଷେତ୍ରରେ ସର୍ବତୀର୍ଥମୟ ଭରି ରହିଛନ୍ତି ଏବଂ ପ୍ରଭୁ ସବୁ ମନ୍ତ୍ର ଦ୍ୱାରା ହିଁ ଉପାସିତ ହୋଇଥାନ୍ତି। ସର୍ବମନ୍ତ୍ରମୟ, ସର୍ବୋପରି ସେ ସର୍ବରହସ୍ୟମୟ। କୋଉ ବ୍ରହ୍ମ ନା ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ। ସେ ପୂର୍ଣ୍ଣ ବ୍ରହ୍ମ, ଦାରୁ ବ୍ରହ୍ମ, ଅନନ୍ୟ ଲୀଳା ସେ କରି ଆସିଛନ୍ତି। ଯାହା କରିଥିଲେ ତାହା କରୁଛନ୍ତି। ସତ୍ୟ ଯୁଗ ଯୁଗରେ ଲୀଳା ଯେଉଁ ଯେଉଁ କରିଥିଲେ ବର୍ତ୍ତମାନ ବି କରୁଛନ୍ତି। ତାହା ଆମେ ମଧ୍ୟ ଦର୍ଶନ କରୁଛେ, ସାଧାରଣ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ସାଧାରଣ ଭକ୍ତ ମନରେ ଆନନ୍ଦ ଭରିଦେବା ପାଇଁ ଇଏ ତାଙ୍କର ସମସ୍ତ ଲୀଳା, ସେ ଅନନ୍ୟ ଲୀଳା। ତେଣୁ କୁହାଗଲା ତାଙ୍କର ଅନନ୍ୟ ଲୀଳା, ଅବର୍ଣ୍ଣନୀୟ ଲୀଳା। ତେଣୁ କିଏ ବର୍ଣ୍ଣନା କରିପାରିବ ତାଙ୍କୁ? କିଏ ବର୍ଣ୍ଣନା କରିପାରିବ ତାଙ୍କର ଲୀଳାକୁ? କିଏ ବର୍ଣ୍ଣନା କରିପାରିବ ତାଙ୍କର କ୍ଷେତ୍ରକୁ? କେହି ନାହାନ୍ତି, କେହି ନାହାନ୍ତି। ତେଣୁ ଯେତେ ଯାତ୍ରା, ଅନେକ ଯାତ୍ରା, ଅନେକ ଉପଯାତ୍ରା, ଅନେକ ଉତ୍ସବ, ଅନେକ ମହୋତ୍ସବ, ଦକ୍ଷିଣାୟନ ଯାତ୍ରାଠୁ ଆରମ୍ଭ କରି ପାର୍ଶ୍ୱ ପରିବର୍ତ୍ତନ, ଦେବ ଉତ୍ଥାପନଠୁ ଆରମ୍ଭ କରି ପ୍ରାବଣ ଷଷ୍ଠୀ, କି ଯାତ୍ରା ତାଙ୍କର ନାହିଁ। ପ୍ରତ୍ୟେକ ଯାତ୍ରାର କିଛି ନା କିଛି ମହତ୍ଵ ରହିଛି, ଗୁରୁତ୍ୱ ରହିଛି। ପ୍ରଭୁଙ୍କର ଶୟନ ଉତ୍ସବ ସ୍ୱତନ୍ତ୍ର ଭାବରେ ପ୍ରତିଦିନ ଶୟନ ନୀତି, ପ୍ରଭୁଙ୍କର ପ୍ରତିଦିନ ଶୟନ ନୀତି ହେଇଥାଏ, କିନ୍ତୁ ଶୟନ ଉତ୍ସବ ଅନନ୍ତ ଲୀଳାର ନାୟକ କିଏ ନା ପୁରୁଷୋତ୍ତମ ପ୍ରଭୁ ଜଗନ୍ନାଥ। ଅନନ୍ତ ଲୀଳାର ନାୟକ ଲୀଳା ପୁରୁଷୋତ୍ତମଙ୍କର ପ୍ରତ୍ୟେକ ଉତ୍ସବ ଲୀଳା ଅନ୍ତର୍ଗତ। ଆପଣ ଦେଖନ୍ତୁ, ସେ ସ୍ନାନ କରିବେ ଗୋଟିଏ ଲୀଳା, ସ୍ନାନ ଯାତ୍ରା ମହାପ୍ରଭୁଙ୍କର। ସେ ସ୍ନାନ କଲେ ଲୀଳା, ସେ ଯାତ୍ରା କଲେ ଲୀଳା, ସେ ଶୟନ କଲେ ଲୀଳା। ତେଣୁ ଶୟନ ନୀତି ପ୍ରତିଦିନ ଶୟନ ନୀତି, ବର୍ଷକୁ ତାଙ୍କର ଗୋଟିଏ ଥର ହୁଏ ଶୟନ ଉତ୍ସବ ବୋଲି ସ୍ୱତନ୍ତ୍ର ଆଷାଢ଼ ଶୁକ୍ଳ ମାସ, ଶୁକ୍ଳପକ୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ, ଯେଉଁ କୁହାଯାଏ ହରିଶୟନ ଏକାଦଶୀ, ସ୍ୱତନ୍ତ୍ର ଭାବରେ ଏକାଦଶୀ ସଂଯୁକ୍ତ ଦ୍ୱାଦଶୀ ତିଥିରେ ଶୟନ ଲୀଳା ଅନୁଷ୍ଠିତ ହୁଏ। ଆଷାଢ଼ ଶୁକ୍ଳ ଏକାଦଶୀ ସଂଯୁକ୍ତ ଦ୍ୱାଦଶୀ ତିଥିରେ ହିଁ ଶୟନ ଲୀଳା, ତାଙ୍କର ଶୟନ ଉତ୍ସବ ମହାପ୍ରଭୁ ଅନୁଷ୍ଠିତ କରିଥାନ୍ତି ସର୍ବସମ୍ମୁଖରେ, ସମସ୍ତଙ୍କ ସମ୍ମୁଖରେ। କାରଣ ରଥ ଉପରେ ଥିବାବେଳେ ପ୍ରଭୁ ନବଦିନାତ୍ମକ ଯାତ୍ରା ଶେଷ କରି ଯେତେବେଳେ ସିଂହଦ୍ୱାରରେ ରଥ ଆସି ପହଞ୍ଚିଯାଏ, ପହଞ୍ଚିବା ପରେ ତାଙ୍କର ଅନୁଷ୍ଠିତ ହୋଇଥାଏ ଏ ଶୟନ ଉତ୍ସବ। ଗୁଣ୍ଡିଚା ଉତ୍ସବ ପରେ ପରେ, ଗୁଣ୍ଡିଚା ମହୋତ୍ସବ ପରେ ପରେ ଶୟନ ଉତ୍ସବ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶୟନ ସ୍ୱ ସ୍ୱ ବଳଭଦ୍ରଙ୍କର ସୁଭଦ୍ରାଙ୍କର ଏବଂ ଜଗନ୍ନାଥଙ୍କର ଶୟନ ପ୍ରତିମା ମନ୍ଦିରରେ ଥାଆନ୍ତି। ଯେତେବେଳେ ରଥ ଉପରେ ଦାରୁ ବିଗ୍ରହ ବସିଥାନ୍ତି, ତାଳଧ୍ୱଜ ରଥରେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ଶୟନ ବିଗ୍ରହ ତାଙ୍କର ଆସିଥାନ୍ତି। କିଏ ଆସିବେ ନା ବାସୁଦେବ ଆସିବେ। ବାସୁଦେବ ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ପାଖରେ ଅଙ୍ଗ ଲାଗି ହେବେ, ଶୟନ ଦେବୀ ବା ଶୟନ ପ୍ରତିମା। ସୁଭଦ୍ରାଙ୍କର ଭୁବନେଶ୍ୱରୀ, ଜଗନ୍ନାଥଙ୍କର ଶ୍ରୀ ନାରାୟଣ। ବିଭିନ୍ନ ନୀତିକାନ୍ତି ପାଳନ କରି ଶ୍ରୀ ହରିଶୟନ ଉତ୍ସବ ମଧ୍ୟ ପାଳିତ ହୁଏ, ଯେଉଁ ହରିଶୟନ ଏକାଦଶୀ। ସେମିତି ଶୟନ ନୀତି ପରେ ପ୍ରଭୁଙ୍କର ଦକ୍ଷିଣାୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ଏସବୁ ନାନାଦି ପ୍ରକାର। ଶୀତ ହେବ ମହାପ୍ରଭୁଙ୍କର ଶୀତ ବସ୍ତ୍ର ପାର୍ବଣ ଷଷ୍ଠୀ। ତେଣୁ ଯେମିତି ପ୍ରଭୁଙ୍କର ଯେତେ ପ୍ରକାର ଆପଣ ଦେଖୁଛନ୍ତି, ବିବିଧ ପ୍ରକାରରେ ତାଙ୍କର ଲୀଳା ପୁରା ଅବର୍ଣ୍ଣନୀୟ ବୋଲି କୁହାଗଲା। କାରଣ ସର୍ବୋପରି ସେ ରହସ୍ୟମୟ ଦାରୁ ବ୍ରହ୍ମ ପ୍ରଭୁ ପୁରୁଷୋତ୍ତମ, ଅନନ୍ୟ ଲୀଳା ତାଙ୍କର। ସେ ଲୀଳାକୁ କେହି ବର୍ଣ୍ଣନା କରିପାରିନାହାନ୍ତି, ଅବର୍ଣ୍ଣନୀୟ ବୋଲି କୁହାଯାଇଛି। ସ୍ନାନଯାତ୍ରା କୁହନ୍ତୁ, ରଥଯାତ୍ରା କୁହନ୍ତୁ, ଶୟନ ଉତ୍ସବ କୁହନ୍ତୁ, ବିବିଧ ପ୍ରକାର 12 ମାସରେ 13 ଯାତ୍ରା ପ୍ରଭୁଙ୍କର ଯେତେବେଳେ ସମ୍ପନ୍ନ କରିଥାନ୍ତେ ମହାପ୍ରଭୁ, ସବୁ ଯାହା କରନ୍ତି ସବୁ ଭକ୍ତ ଉଦ୍ଦେଶ୍ୟରେ ହିଁ କରିଥାନ୍ତି। ଭକ୍ତକୁ ଛାଡ଼ି ମହାପ୍ରଭୁ କୌଣସି ପ୍ରକାର ଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବ, ପର୍ବ ପର୍ବାଣୀ କିଛି ହିଁ କରନ୍ତି ନାହିଁ। ତେଣୁ ଭକ୍ତ ରହିବେ, ସେ ପ୍ରଭୁ ନିଜେ ରହନ୍ତୁ କି ପ୍ରଭୁଙ୍କର ବିଜେ ପ୍ରତିମା ରୁହନ୍ତୁ, ପ୍ରଭୁ ନିଜେ ରୁହନ୍ତୁ ନହେଲେ ପ୍ରଭୁଙ୍କର ବିଜେ ପ୍ରତିମା ରୁହନ୍ତୁ। କାରଣ ପ୍ରଭୁ ଦୁଇଟି ଯାତ୍ରାରେ ପ୍ରଭୁ ଆସିବେ, ଆଉ ସବୁ ଯାତ୍ରା ଉପଯାତ୍ରା ପ୍ରଭୁ ଆଜ୍ଞା ପ୍ରଦାନ କରିବେ। ବିଜେ ପ୍ରତିମା ଦକ୍ଷିଣୀ ଘରେ ଯେଉଁ ରହିଛନ୍ତି ସମସ୍ତ ବିଜେ ପ୍ରତିମା ତାଙ୍କର ଅଙ୍ଗସ୍ପର୍ଶ ଆଜ୍ଞାମାଳ ପ୍ରାପ୍ତ ହେବା ପରେ, ଶ୍ରୀଅଙ୍ଗୁର ଆଜ୍ଞାମାଳ ପାଇ ଅନୁମତି ପାଇବା ପରେ ସେ ଶ୍ରୀମନ୍ଦିରରୁ ବାହାରକୁ ଆସନ୍ତି। କି ପ୍ରକାର ଏ ନୀତି ଦେଖନ୍ତୁ, ଦେବତାମାନେ ବି ବାହାରକୁ ଆସିପାରିବେନି ପ୍ରଭୁଙ୍କ ବିନା ଆଜ୍ଞାରେ। ଶ୍ରୀମନ୍ଦିରରେ ଯେତେ ଦେବତା ଅଛନ୍ତି ସବୁ ପ୍ରଭୁଙ୍କର ଆଦେଶକୁ ପାଳନ କରନ୍ତି, ପ୍ରଭୁଙ୍କର ଆଜ୍ଞାକୁ ପାଳନ କରନ୍ତି। ଯେ କେହି ବିଜୟ ପ୍ରତିମା ଆସୁଛନ୍ତି ପ୍ରଭୁଙ୍କର ବାହ୍ୟ ଯାତ୍ରା କରିବାକୁ ଆସିଥାନ୍ତି। ଅନେକ ବିଜୟ ପ୍ରତିମାଙ୍କର ବାହାର ଯାତ୍ରା ହେଇଥାଏ। ଏପରିକି ସୁଦର୍ଶନ, ସ୍ତମ୍ଭାକାର ସୁଦର୍ଶନ ମଧ୍ୟ ଆସିଥାନ୍ତି, ବାହାରକୁ ଆସିଥାନ୍ତି। ଯେ କେହି ଶ୍ରୀମନ୍ଦିରରୁ ଆସିଲେ ବିନା ଅନୁମତିରେ ଆସିବେନି, ପ୍ରଭୁଙ୍କ ପାଖରେ ପହଞ୍ଚିବେ, ପ୍ରଭୁ ଅନୁମତି ଦେବେ, ସ୍ୱଦେବଯାନରେ ସ୍ୱ ସ୍ୱ ସମ୍ପୃକ୍ତ ସେବକଙ୍କ ସହିତ ସିଏ ଆଗମନ କରିଥାନ୍ତି, ନହେଲେ ଆସିବେନି। ଯେ ପର୍ଯ୍ୟନ୍ତ ଆଜ୍ଞାମାଳା ନ ରହିଛି ସେ ରହିଥିବେ, ଦକ୍ଷିଣ ଘରେ ରହିଥିବେ, ନହେଲେ ରତ୍ନ ସିଂହାସନରେ ରହିଥିବେ। ଅଙ୍ଗରୁ ଶ୍ରୀଅଙ୍ଗରୁ ପ୍ରଭୁ ପ୍ରଦାନ କରିବେ, ଯାଅ ତୁମେ ତୁମର ଯାତ୍ରାକୁ ସମ୍ପାଦନ କରି ପୁଣି ପୁନର୍ବାର ଫେରିଆସ, ବାହୁଡ଼ା ଯାତ୍ରା କର ଶ୍ରୀମନ୍ଦିରକୁ। ପ୍ରଭୁ ମଧ୍ୟ ବିଜୟ ପ୍ରତିମାକୁ ଯେମିତି ଆଜ୍ଞା ଦିଅନ୍ତି, ଅନୁମତି ଦିଅନ୍ତି ଯିବା ପାଇଁ, ସେମିତି ଅପେକ୍ଷା କରନ୍ତି ସିଏ ଆସିଲା ପର୍ଯ୍ୟନ୍ତ। ସିଏ ବିଜୟ ପ୍ରତିମା ନ ଆସିଲା ପର୍ଯ୍ୟନ୍ତ ଦ୍ୱାର ବନ୍ଦ ହେବନି ମହାପ୍ରଭୁଙ୍କର, ଶୋଇବେନି ମହାପ୍ରଭୁ। କିଏ ନୀତି ଦେଖନ୍ତୁ ମହାପ୍ରଭୁଙ୍କର, ଏପଟେ ଅନୁମତି ଦେବେ, ଆଦେଶ ଦେବେ, ତୁମେ ଯାଅ, ସିଏ ଯାତ୍ରାକୁ ଯିବେ, ସିଏ ନ ଆସିଲା ପର୍ଯ୍ୟନ୍ତ ପ୍ରଭୁ ଶୋଇବେନି କି ଦ୍ୱାର ଦେବେନି, ସେମିତି ଚାହିଁ ରହିଥିବେ। ସିଏ ଆସିଲା ପରେ ପ୍ରଭୁଙ୍କର ନୀତି ବଢ଼ିବ। ବେଳେବେଳେ ପ୍ରଭୁଙ୍କର ମଧ୍ୟ ଶୁଅନ୍ତି ନାହିଁ, ଏମିତି ଭକ୍ତ ପାଇଁ ଶୁଅନ୍ତି ନାହିଁ, ଦେବତାଙ୍କ ପାଇଁ ଶୁଅନ୍ତି ନାହିଁ। ରହସ୍ୟ, ତାଙ୍କ ନୀତି ରହସ୍ୟପୂର୍ଣ୍ଣ। ତେଣୁ ତାଙ୍କ ନୀତି, ତାଙ୍କର ସ୍ଥିତି, ତାଙ୍କର କୀର୍ତ୍ତି, ତାଙ୍କର ଯାତ୍ରା, ତାଙ୍କର ବେଶ ଚଳଣି ସବୁଥିରେ ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ ଜଗନ୍ନାଥ ବୋଲି ଆମେ ଯେଉଁ କହିଛେ ତାହା ହିଁ ସତ୍ୟ। ତାଙ୍କର ମନ୍ଦିର ଦେଖୁଛନ୍ତି ଆପଣ, ମନ୍ଦିର ଗଠନ ଶୈଳୀ ଏମିତି କେଉଁଠି ପାଇବେନି, କେଉଁଠି ସାରା ବ୍ରହ୍ମାଣ୍ଡରେ ଏ ପ୍ରକାର ମନ୍ଦିର, ଏଭଳି ମନ୍ଦିର, ଏଭଳି ଗଠନ, ଏଭଳି ଉଚ୍ଚ କେଉଁଠି ପାଇବେନି। ଇଏ କେବଳ ମହାପ୍ରଭୁଙ୍କର। ସବୁ ସ୍ୱତନ୍ତ୍ର କରି ରଖିଛନ୍ତି, ଖାଲି ମନ୍ଦିର ନୁହେଁ, ସବୁଥିରେ ଏତେ ଫୁଲ ସମ୍ଭାର କେଉଁ ଦେବତାଙ୍କ ପାଖରେ ନାହିଁ। ସବୁଦିନ ପ୍ରଭୁଙ୍କର ଫୁଲର ହାର, ଫୁଲର ସମ୍ଭାର, ସ୍ୱତନ୍ତ୍ର ଭାବରେ ଫୁଲ ବେଶ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ, ଯେତେ ଫୁଲ ଥିବ, ଯେତେ ଗନ୍ଧ ସୁଗନ୍ଧ ଫୁଲ ଥିବ, ସବୁ ମହାପ୍ରଭୁ ଅଙ୍ଗରେ ଗ୍ରହଣ କରି ଶୟନ ଯିବେ। ରସିକିଆ ଠାକୁର ତେଣୁ ପ୍ରଭୁଙ୍କର କଥା କିଏ କହିବ? ହରି କଥା ଅନନ୍ତ, ସିଏ ଅନନ୍ତ ଅନାଦି। ତେଣୁ ଆସନ୍ତୁ, ପ୍ରଭୁଙ୍କର ସନ୍ଧ୍ୟା ସମୟର ଉପନୀତ ମୁହୂର୍ତ୍ତ, ସିଧା ପ୍ରସାରଣ ତ ରହିବ, ଆପଣ ଦର୍ଶନ କରିବେ। ପ୍ରଭୁ ପତିତପାବନ ଦେବଙ୍କର ଦର୍ଶନ କରୁଛନ୍ତି, ଦର୍ଶନ କରିବେ। ଦର୍ଶନ ସହିତ କିଛି ତଥ୍ୟ ତତ୍ତ୍ୱ ମଧ୍ୟ। ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ତାଙ୍କର